ଲଗାଣ ବର୍ଷାରେ ଢେଙ୍କାନାଳ କପିଳାସ ପୀଠରେ କୃତ୍ରିମ ବନ୍ୟା ସ୍ଥିତି। ମନ୍ଦିର ପାହାଚ ଦେଇ ତଳକୁ ଖସୁଛି ବର୍ଷା ପାଣି। ମନ୍ଦିର ପରିସରରେ ମଧ୍ୟ ପାଣି ଜମି ରହିଛି। ମନ୍ଦିର ବେଢ଼ା ଧୋଇ ହୋଇଯିବା ସହ ପରିସର କ୍ଷତିଗ୍ରସ୍ତ ହୋଇଛି। ଢେଙ୍କାନାଳ ସହରରେ ଗତକାଲି ରାତିରୁ ଲଘୁଚାପ ବର୍ଷା ଲାଗି ରହିଛି। ଫଳରେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର, କିଭଳି ଭାବେ କପିଳାସରେ ମଧ୍ୟ ଇଏ ପାଣି ଆସୁଛି ଏବଂ ଉପରୁ ବନ୍ୟା ବର୍ଷା ପାଣି ଏତେ ମାତ୍ରାରେ ଆସୁଛି, କ୍ଷତିଗ୍ରସ୍ତ ହୋଇଛି ମନ୍ଦିର ପରିସର। କପିଳାସ ମନ୍ଦିରର ପରିସର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ବର୍ଷା ପାଣି ଆସୁଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। କପିଳାସ ମନ୍ଦିର ପରିସରରେ ମଧ୍ୟ କ୍ଷତି ହୋଇଛି ଏବଂ ଏତେ ମାତ୍ରାରେ ବର୍ଷା ହୋଇଛି ଯେ ଇଏ ହେଉଛି ବର୍ଷା ଜଳ ପାହାଚ ଦେଇ ତଳକୁ ଆସୁଛି, ଉପରୁ ତଳକୁ ଆସୁଛି ଏ ପାଣି ଏବଂ ମନ୍ଦିର ପରିସରରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ଢେଙ୍କାନାଳ କପିଳାସ ମନ୍ଦିରର ଇଏ ହେଉଛି ଚିତ୍ର।
ନିହାତି ଭାବରେ ଲଗାଣ ବର୍ଷାରେ ଢେଙ୍କାନାଳ କପିଳାସ ପରିସର ଇଏ ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଯେଉଁଭଳି ଭାବେ ଲଗାଣ ବର୍ଷାରେ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସୁଛି, ଢେଙ୍କାନାଳ କପିଳାସ ପୀଠରେ କୃତ୍ରିମ ବନ୍ୟା ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଉପର ମୁଣ୍ଡରେ ଯେତେବେଳେ ପାହାଡ଼ ରହିଛି, ମାଟି ଅତଡ଼ା ଖସିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଗୋଟେ ଆଜି ବିରଳ ଚିତ୍ର ଆମେ ନିଶ୍ଚୟ ଭାବେ ଦର୍ଶକମାନଙ୍କୁ ଦେଖେଇବା ଯେ କିପରି ଭାବେ କପିଳାସ ବର୍ଷାରେ ସମ୍ପୂର୍ଣ୍ଣ ପୁରୀ ରହିଛି ଏବଂ ବିଶେଷ କରିକି କପିଳାସର ଯୋଉ ଦ୍ୱାର ପାର୍ଶ୍ୱ ରହିଛି, ସେ ଦ୍ୱାର ପାର୍ଶ୍ୱ ଦେଇ ପାହାଡ଼ର ବିଭିନ୍ନ ଜାଗାରୁ ପାଣି ଭିତରକୁ ପ୍ରବେଶ କରୁଛି ଏବଂ କପିଳାସର ଯୋଉ ପିଢି ରହିଛି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ଏବଂ ବିଶେଷ କରିକି ଯୋଉ ଚତୁଃପାର୍ଶ୍ୱ ପାହାଡ଼ ରହିଛି, ଯୋଉ ଲଗାଣ ବର୍ଷା ଗତକାଲିଠାରୁ ହେଉଛି, ସେ ପାହାଡ଼ ଦେଇ କପିଳାସ ପୀଠ ପରିସରକୁ ପାଣି ପ୍ରବେଶ କରିଛି। ଏବଂ ସିଏ ଏଇ ଯୋଉ ଚିତ୍ର ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାବାସୀ ଦେଖୁଥିବେ, ଗୋଟେ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ କି କେତେ ପାଣି ବୋହୁଛି। ତ ଯାହାକୁ ନେଇକି ବର୍ତ୍ତମାନ କପିଳାସର ଯୋଉ ମୁଖ୍ୟ ପୀଠ ରହିଛି, ତଳର ଧଡ଼ି ରହିଛି, ସେଗୁଡ଼ିକ ଭୁଶୁଡି ଯାଇଛି।
ନିହାତି ସତ୍ୟସ୍ୱରୂପ, ଯେଉଁ ପାଣି ଜମି ରହିଛି, ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ଯୋଉ ପୀଠ ରହିଛି, ପୀଠ ସମ୍ପୂର୍ଣ୍ଣ ପାହାଡ଼ 220 ଫୁଟ ଉଞ୍ଚା ପାହାଡ଼ ଉପରେ ରହିଛି ପୀଠ ଏବଂ ଚତୁଃପାର୍ଶ୍ୱ ଯେହେତୁ ପାହାଡ଼ ରହୁଛି, ଯେତିକି ପରିମାଣର ପାଣି ପାହାଡ଼ ଭିତରକୁ, ଯୋଉ ମନ୍ଦିର ଭିତରକୁ ପ୍ରବେଶ କରୁଛି, ସେତିକି ପରିମାଣର ପାଣି ବାହାରକୁ ନିର୍ଗତ ହଉଛି। ତ ଗୋଟେ ପରିପ୍ରେକ୍ଷୀ ଦେଖିବାକୁ ଗଲେ ଗୋଟେ ପ୍ରକାର ପାଣି ଏକ ପ୍ରକାର ବାଲାନ୍ସ ହେଇକି ରହୁଛି, କାହିଁକିନା ବର୍ଷା ଯଦି ଟିକିଏ କମିବ ତ ନିଶ୍ଚିତ ଭାବରେ ପାଣି କମିବ। ତ ୟାକୁ ନେଇକି ମଧ୍ୟ, ଏଇ ବର୍ଷା ପାଣିକୁ ନେଇକି ମଧ୍ୟ କାଲି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକ ପ୍ରସ୍ତୁତ କରାଯାଇଥିଲା, କିପରି ଭାବେ କପିଳାସ ମନ୍ଦିରକୁ ଆହୁରି ସରକ ସୁନ୍ଦର କରାଯିବ, ପାଣି କିପରି ନ ଜମିବ, କିପରି ପାଣି ତା ଭିତରେ ନ ପଶିବ, ସେଥିପାଇଁ ଭୂମେଶ ଚନ୍ଦ୍ର ବେହେରା ଏକ ସ୍ୱତନ୍ତ୍ର ବୈଠକ କରିଥିଲେ କପିଳାସକୁ ନେଇକି। ତ ଆଜି ଏ ତାଜା ଚିତ୍ର ବୟାନ କରୁଛି ଯେ କପିଳାସ କେତେ ବିପଦରେ ରହିଛି।
ସତ୍ୟସ୍ୱରୂପ, ବର୍ତ୍ତମାନ ପରିସ୍ଥିତିରେ ଏତେ ମାତ୍ରାରେ ବର୍ଷା ହୋଇଛି ଏବଂ ପାଣି ଢୁ ଢୁ ହୋଇ ତଳକୁ ଆସୁଛି, ମନ୍ଦିର ପରିସରରେ କିଛି କ୍ଷତି ହୋଇଛି କି?
ହଁ, ଦେଖନ୍ତୁ, ଆମେ ଆଉଥରେ ବି କହି ରଖିବା, ମନ୍ଦିରର ଯୋଉ ପିଢି ରହିଛି, ଅର୍ଥାତ୍ ମନ୍ଦିରର ଯୋଉ ଦ୍ୱାର ଦେଶ ରହିଛି, ସେ ଦ୍ୱାର ଦେଶ ଯେହେତୁ ପାହାଡ ଉପରେ ରହିଛି, ଦ୍ୱାର ଦେଶ ପାହାଡ ତଳୁ ମାଟି ଧସକେଇ ଯାଇଛି। ଅର୍ଥାତ୍ ମନ୍ଦିରର ଯୋଉ ଚାରିକଡ଼ ବାଉଣ୍ଡ୍ରି ରହିଛି, ସେ ବାଉଣ୍ଡ୍ରିରୁ କୋଉଠୁ ନା କୋଉଠୁ ଭିତରକୁ ମାଟି ଧସକେଇ ଯାଇଛି ଏବଂ ଝୁଲନ୍ତା ଅବସ୍ଥାରେ ଏକ ପ୍ରକାର ପିଢିଟି ରହିଛି। ତ ନିଶ୍ଚିତ ଭାବରେ ତୁରନ୍ତ ୟାକୁ ତାର ବାଲି ଫିଲିଂ ବା ମାଟି ଫିଲିଂ ବା କଂକ୍ରିଟ ଦ୍ୱାରା ତାକୁ ଯଦି ବନ୍ଦ ନ କରାଯିବ, ତ ଯୋଉ ଚଉପାଠି ରହିଛି ସେ ଚଉପାଠି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ସତ୍ୟସ୍ୱରୂପ, ଏଠି କୌଣସି ପ୍ରକାର ପ୍ରତିକ୍ରିୟା ସେଭଳି ମିଳିପାରୁଛି କି? ଏହା ପ୍ରଥମ ଥର ପାଇଁ ବର୍ଷାରେ ସ୍ଥିତି ଏଭଳି ବେହାଲ ହୋଇଛି ନା ପୂର୍ବରୁ ବି ଏଭଳି ଘଟଣା ଘଟିଛି?
ଦେଖନ୍ତୁ, ଇଏ ହେଉଛି ପ୍ରଥମ ନମୁନା। ଆଗରୁ କପିଳାସ ଯେତେବେଳେ ବର୍ଷା ହଉଥିଲା, କୌଣସି କାରଣରୁ କପିଳାସରେ ପାଣି ଜମି ରହୁନଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ବର୍ଷା, ଲଗାଣ ବର୍ଷା ଯୋଉ ହେଲା ଏବଂ ବିଭିନ୍ନ ବାହାର ପାଣି, ଅର୍ଥାତ୍ ଯୋଉ ପାହାଡ ପାଣି ଗୁଡ଼ିକ, ସେଗୁଡ଼ିକ କପିଳାସ ମନ୍ଦିର ବେଢା ଭିତରେ ପଶି ପାରିନଥିଲା। କିନ୍ତୁ ଏବେ ଯୋଉ ଲଗାତାର ଲଗାଣ ବର୍ଷା ହେଲା, ତା ଫଳରେ ବେଢା ଡେଇଁ କପିଳାସ ମନ୍ଦିର ଭିତରେ ପାଣି ପ୍ରବେଶ କଲା ଏବଂ ପ୍ରବେଶ କରିକି ଏତେ ମାତ୍ରାରେ ପାଣି ପ୍ରବେଶ କରୁଛି ଏବଂ ତାର ଫୋର୍ସ ମଧ୍ୟ ଏତେ ରହିଛି ଯେ ନିଶ୍ଚିତ ଭାବରେ ବେଢାର ତଳ ପାର୍ଶ୍ୱକୁ ଭସେଇ ନେଇଛି। ଏବଂ ୟାକୁ ନେଇକି ମଧ୍ୟ କାଲି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଲୋଚନା କରାଯାଇଥିଲା, କିପରି ଭାବେ ମନ୍ଦିର ସୁରକ୍ଷିତ ରହିବ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା କପିଳାସକୁ ପ୍ରଦାନ କରିଥିଲେ, ତାର କିପରି ପୁନରୁଦ୍ଧାର ହେଇପାରିବ, ସେ ନେଇ ମଧ୍ୟ କାଲି ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ହୋଇଥିଲା। ତ ଆଜି ଏଇ ଚିତ୍ର ପୁଣି ସାମ୍ନାକୁ ଆସିଛି। ତ ତୁରନ୍ତ ଏଇ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ସକାଳୁ ଆଲୋଚନା କରିଥିଲୁ ଏବଂ ସେ ସିଧାସଳଖ କହିଥିଲେ ଯେ ତୁରନ୍ତ ଏହାର ବିଚାର କରାଯିବ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ଇଏ ହେଉଛି କପିଳାସ ମନ୍ଦିରର ଦୃଶ୍ୟ ଥିଲା। ଆପଣ ଦେଖିପାରୁଥିଲେ କିଭଳି ପାହାଚ ଦେଇ ବର୍ଷା ଜଳ ତଳକୁ ଆସୁଥିଲା ଏବଂ ଯଦି ଲଗାଣ ବର୍ଷା ଜାରି ରୁହେ ତାହେଲେ ଯେଉଁ ପାଚେରୀ ରହିଛି ତାହା ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ ହେବ। ଏତେ ମାତ୍ରାରେ ବର୍ଷା ହେଉଛି ଏବଂ ଏନେଇ ମଧ୍ୟ ଆଲୋଚନା କରାଯାଉଛି କିଭଳି ଭାବେ ସୁରକ୍ଷିତ ରଖାଯିବ ପୀଠକୁ।